ଆଉ ଏଇଠି ସବୁ ନନାମାନେ ରାତିରେ ଯିଏ ଆସିବେ, ନଣ୍ଡା ନଣ୍ଡା ଚୁଟି ଫୁଟି ପକେଇଛନ୍ତି, ଏଠି ଗାଧେଇବେ। ଆଉ ଯିଏ ନ ଗାଧେଇଛନ୍ତି, ଯିଏ ଚୁଟି ପକେଇଛନ୍ତି, ଏମାନେ ଗାଧା ପାଧା କରିବେ ଆଜ୍ଞା। ଆଉ
ଏଇଟା ଝରଣା ପାଣିଟା।
ଝରଣା ପାଣି ଆଜ୍ଞା, ସବୁବେଳେ ପାଇଁ, ସଦା ସର୍ବଦା ସବୁବେଳେ ପାଣି ଚାଲିଛି ଉପରେ ନାରାୟଣ ମନ୍ଦିର।
କଣ ମାରିଚ କୁଣ୍ଡ ଏଇଟା କଣ?
ମରିଚ କୁଣ୍ଡ ଆଜ୍ଞା। ଯାହାର ମାନସିକ ଅଛି ସେମାନେ ଗାଧେଇବେ ଆଜ୍ଞା।
ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଭୁକା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଆମର ଭିଡ଼ିଓଟି ହେଉଛି ଢେଙ୍କାନାଳ ଜିଲ୍ଲାର କପିଳାସ ପାହାଡ଼ ଆଉ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ମନ୍ଦିର ଉପରେ। ଏବେ ତ ଦେଖିଲେ ଆମେ ମୁଖ୍ୟ ଫାଟକ ଦେଇକି ଭିତରକୁ ପ୍ରବେଶ କଲୁ। ଏଇଠୁ ଆଉ 2ରୁ 3 କିଲୋମିଟର କପିଳାସ ରହିଲା। ଢେଙ୍କାନାଳ ସହର ଠାରୁ ପ୍ରାୟ ଏହାର ଦୂରତ୍ୱ 24ଠୁ 25 କିଲୋମିଟର ହେବ। ଭୁବନେଶ୍ୱରରୁ ପ୍ରାୟ 83 କିଲୋମିଟର ଏବଂ କଟକ ଠାରୁ ଏହାର ଦୂରତ୍ୱ ପ୍ରାୟ 60ରୁ 63 କିଲୋମିଟର ପଡ଼ିବ। ଏମିତିରେ ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଠାକୁ ଆସିବାକୁ ବହୁତ ଗୁଡ଼ିଏ ବାଟ ମଧ୍ୟ ରହିଛି। ଆଜି ଆମେ ଏଇ ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସ କପିଳାସ ଉପରେ ଦେଖାଇବାକୁ ଚେଷ୍ଟା କରିବୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। କପିଳାସ ଓଡ଼ିଶାର ତ ଏକ ପ୍ରମୁଖ ଶୈବପୀଠ, ଆପଣମାନେ ଜାଣିଥିବେ। ଏଠାରେ ଆପଣ ଆସି ରାତ୍ରି ଯାପନ ମଧ୍ୟ କରିପାରିବେ। ବହୁତ ଗୁଡ଼ିଏ ହୋଟେଲ, ଲଜ୍ ଦେଖନ୍ତୁ। ଏଇଠୁ କପିଳାସ ଆଉ ଟୋଟାଲ ହାଫ୍ କିଲୋମିଟର ରହିଲା। ବହୁତ ଗୁଡ଼ିଏ ହୋଟେଲ ଏଇଠି ଅଛି। ଆପଣ ଚାହିଁଲେ ଏଇଠି ରାତ୍ରି ଯାପନ କରି ସକାଳୁ ଠାକୁରଙ୍କୁ ଦର୍ଶନ କରି ଯାଇପାରିବେ। ଆମେ ବର୍ତ୍ତମାନ ଆସି କପିଳାସର ମୁଖ୍ୟ ପାହାଡ଼ ତଳେ ପହଞ୍ଚି ଯାଇଛୁ। ଏଇଠୁ ଆପଣଙ୍କୁ ଘାଟି ରାସ୍ତା ଦେଇକି ଉପରକୁ ଯିବାକୁ ପଡ଼ିବ, ନଚେତ୍ 1352 ପାହାଚ ଦେଇକି ଆପଣଙ୍କୁ ଚଢ଼ି ଚଢ଼ି ଉପରକୁ ଯିବାକୁ ପଡ଼ିବ। ଏଇଟା ହେଲା ମେନ୍ ଛକ କପିଳାସର। ଦେଖନ୍ତୁ, ଗାଡ଼ି ଗୁଡ଼ାକ ଘାଟି ରାସ୍ତା ଦେଇକି ଉପରକୁ ଯାଉଛି। ଏଇ ରାସ୍ତାଟା ହେଉଛି ମୁଖ୍ୟ ଘାଟି ରାସ୍ତା। ଏଇପଟେ ଆପଣ ଚାଲି ଚାଲି ଆଉ କିଛି ବାଟ ଗଲେ ଦେଖିବେ ପାହାଚ ଅଛି। ପାହାଚ ଦେଇକି ଆପଣ ଉପରକୁ ଯାଇପାରିବେ। ଆପଣ ଯଦି ଏଇଠି ପହଞ୍ଚି ଯାଉଛନ୍ତି, ଏଇଠି ମଧ୍ୟ ଟ୍ୟାକ୍ସିର ବ୍ୟବସ୍ଥା ଅଛି। ଆପଣ ଏଇଠୁ ଟ୍ୟାକ୍ସି ଭଡ଼ା କରିକି ନେଇକି ଯାଇପାରିବେ ମନ୍ଦିର ପାଖକୁ। ବହୁତ ଗୁଡ଼ିଏ ଟ୍ୟାକ୍ସି ଲାଗିଥାଏ ଯାତ୍ରୀମାନଙ୍କୁ ଘାଟି ରାସ୍ତା ଦେଇକି ଉପରକୁ ଯିବା ପାଇଁ। ଏବେ ଆମେ ପାହାଚ ରାସ୍ତା, ଯେଉଁଟାକି 1352 ପାହାଚ କପିଳାସରେ ଅଛି ବୋଲି ଆପଣ ଜାଣିଛନ୍ତି, ପାହାଚ ଦେଇକି ଆମେ ଉପରକୁ ଯିବାକୁ ଚେଷ୍ଟା କରୁଛୁ। ଯଦି ସମ୍ଭବ ହେଲା ପାହାଚ ଦେଇକି ଯିବୁ, ନଚେତ୍ ପୁଣି ଆସିକି ଘାଟି ରାସ୍ତା ଦେଇକି ହିଁ ଉପରକୁ ଯିବୁ। ଦୁଇ ସାଇଡ଼ରେ ବହୁତ ଗୁଡ଼ିଏ ଟୁରିଷ୍ଟ ବସ୍ ଲାଗିଛି ଦେଖନ୍ତୁ। ଏଇଟା ଯେହେତୁ ପିକନିକ୍ ଟାଇମ୍, ସ୍କୁଲ ପିଲା ବହୁତ ଗୁଡ଼ିଏ ଆସିଛନ୍ତି ମଧ୍ୟ, ଏଇଠି ପିକନିକ୍ ମଧ୍ୟ ହେଉଛି। ଆମେ ତ ଆମ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର ଐତିହାସିକ, ପୌରାଣିକ ଟୁରିଷ୍ଟ ପ୍ଲେସ୍ ଆଉ ଓଡ଼ିଶାର ପର୍ବପର୍ବାଣୀ, ପାରମ୍ପରିକ ଯାତ୍ରା, ନାଚ ଗୀତ, ପାରମ୍ପରିକ ରୋଷେଇ ଇତ୍ୟାଦି ଦେଖାଇବା ପାଇଁ ଆମର ଗୋଟେ ଛୋଟ ପ୍ରୟାସ। ସେଥିପାଇଁ ଭିଡ଼ିଓଟିକୁ ଆମେ ବହୁତ ଇନଫର୍ମେଟିଭ୍ ବନେଇବା ପାଇଁ ଚେଷ୍ଟା କରୁଛୁ। ଜଣେ ଯେମିତି କପିଳାସ ଆସିବ, କେଉଁ ପଟେ ଯିବ, କେମିତି ଯିବ, କେମିତି ଦର୍ଶନ କରିବ, ଏଇଠି କି କି ଦର୍ଶନୀୟ ସ୍ଥାନ ମଧ୍ୟ ଅଛି, ଆମେ ଆମର ଭିଡ଼ିଓରେ ଟୋଟାଲ୍ କଭର୍ କରିବା ପାଇଁ ଚେଷ୍ଟା କରିବୁ। ସେଥିପାଇଁ ଭିଡ଼ିଓଟି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ବୋଲି ଆମର ଆଶା ଅଛି। ଏବେ ଆମେ ଆସି ଏଇ ପାହାଚ ଯିବା ରାସ୍ତାର ତଳେ ପହଞ୍ଚି ଯାଇଛୁ। ଏଇଠି ବି କିଛି ଷ୍ଟଲ୍ ମଧ୍ୟ ଅଛି, ଦୋକାନ ଅଛି ଭୋଗ ସାମଗ୍ରୀ ନେବା ପାଇଁ। ଏଇଠି ଦେଖନ୍ତୁ ଲେଖା ହେଇଛି କପିଳାସ ପୀଠ। ଏଇଟା ହେଉଛି ପାହାଚ ରାସ୍ତା। ଏଇ ରାସ୍ତା ଦେଇକି ହିଁ ଉପରକୁ ଯିବାକୁ ପଡ଼ିବ। ଏଠି ଗୋଟେ ଛୋଟ ମନ୍ଦିର ମଧ୍ୟ, ଶିବ ମନ୍ଦିର ମଧ୍ୟ ଅଛି। ଆମେ କିନ୍ତୁ ପାହାଚ ରାସ୍ତା ଦେଇକି ନ ଯିବା ପାଇଁ ଡିସାଇଡ଼୍ କଲୁ, ଘାଟି ରାସ୍ତା ଦେଇକି ଆମେ ଯିବୁ। ଏବେ ଚାଲନ୍ତୁ ଯିବା। ଆପଣଙ୍କୁ ପ୍ରଥମରୁ ଏଇ ଜାଗାଟା ମୁଁ ଦେଖେଇଥିଲି। ଏଇଟା ହେଉଛି ମୁଖ୍ୟ ଘାଟି ରାସ୍ତା।
ଆଉ ରାଇଟ୍ ସାଇଡ଼୍ରେ ଯେଉଁ ରାସ୍ତା ଅଛି, ଆପଣ ତ ଦେଖିଲେ, ପାହାଚ ରାସ୍ତା, ଚାଲି ଚାଲି ଉପରକୁ ଯିବା ପାଇଁ ରାସ୍ତାଟା ସେପଟେ ରହିଗଲା। ଏବେ ଆମେ ଘାଟି ରାସ୍ତା ଦେଇକି ଉପରକୁ ଯାଉଛୁ। ଏଇ ରାସ୍ତା ନାଁ ହେଉଛି ବାରବାଙ୍କ। ଏଇଠି 12ଟା ବାଙ୍କ ଅଛି ବୋଲି କୁହାଯାଉଛି। ଏଇ ଘାଟି ରାସ୍ତାର ଟୋଟାଲ ଡିଷ୍ଟାନ୍ସ ହେଉଛି 5 କିଲୋମିଟର। ଆମକୁ ଏଇ ରାସ୍ତା ଦେଇକି ବର୍ତ୍ତମାନ ଉପରକୁ 5 କିଲୋମିଟର ଯିବାକୁ ପଡ଼ିବ। ରାସ୍ତା ତ ବହୁତ ଭଲ ଅଛି, ଆଉ ଦୁଇ ସାଇଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ମଧ୍ୟ ବହୁତ ଭଲ ଲାଗୁଛି। ଏମିତିରେ ଏଇ ଘାଟି ରାସ୍ତା ହେଲେ ମଧ୍ୟ ଏ ରାସ୍ତା ବି ବହୁତ ଗହଳି ଅଛି। ଏତେ ସକାଳୁ ସକାଳୁ ମଧ୍ୟ ଗହଳି ଲାଗିଗଲାଣି। ଆମେ ଏବେ ଏଇଠି ଟିକେ ରହିଯାଇଛୁ, ଯେହେତୁ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ। ଏଇଟା ଦେଖନ୍ତୁ କେମିତି ବାଙ୍କ। ଆକ୍ଚୁଆଲି ଯିଏ ବି ନାଁ ଦେଇଛି ବାର ବାଙ୍କ, ତାର ବି ଜଷ୍ଟିଫିକେସନ୍ ଅଛି। ଦେଖନ୍ତୁ, ବହୁତ ବୁଲାଣି ନେଇକି ଉପରକୁ ଉଠିବାକୁ ପଡ଼ୁଛି। ସକାଳୁ ସକାଳୁ ମଧ୍ୟ ବହୁତ ଗୁଡ଼ିଏ ଗାଡ଼ି ପାହାଡ଼ ଉପରକୁ ଗଲାଣି, କଣ୍ଟିନ୍ୟୁ ଗାଡ଼ି ଚାଲିଛି। ଏଇ ଘାଟି ଉପରୁ ପାହାଡ଼ର ସୌନ୍ଦର୍ଯ୍ୟ କେମିତି ଦେଖାହେଉଛି ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେଉଛି। ଏମିତିରେ କପିଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପାଇଁ ଯେତିକି ପ୍ରସିଦ୍ଧି ଲାଭ କରିଛି, ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ସେତିକି ପ୍ରସିଦ୍ଧି ଲାଭ କରିଛି। ଏବେ ଚାଲନ୍ତୁ ଯିବା ମନ୍ଦିରକୁ। ଏମିତିରେ ତ ବହୁତ ଟାଇମ୍ ହେଇଗଲାଣି। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ମନ୍ଦିର ପାଖରେ। ଏଇଟା ହେଉଛି ଗାଡ଼ି ପାର୍କିଂ ଷ୍ଟାଣ୍ଡ। ଗାଡ଼ି ଏଇଠି ଆମେ ପାର୍କିଂ କରିବୁ, ପାର୍କିଂ କରିକି ଆଗକୁ ଯିବୁ। ବର୍ତ୍ତମାନ ଆମେ ଚାଲିଲୁ ଠାକୁରଙ୍କ ଦର୍ଶନ ନିମନ୍ତେ। ଦେଖନ୍ତୁ, ଏଇଠି ଲେଖା ହେଇଛି କପିଳାସ ପୀଠ। ଏଇ ରାସ୍ତା ଦେଇକି ହିଁ ଆମେ ଆଗକୁ ଯିବୁ। ଏଇଠୁ ତ ଆଉ କମ୍ ବାଟ ପ୍ରାୟ ଦେଖାହେଉଛି ମନ୍ଦିର। ଏଇଠୁ ପୁଣି ଦୁଇଟା ରାସ୍ତା, ଗୋଟେ PWD IB କି, ଆଉ ଏ ରାସ୍ତାଟା ହେଉଛି ମନ୍ଦିରକୁ। ଆମେ ଏବେ ପ୍ରାୟ ମନ୍ଦିର ପାଖରେ ପହଞ୍ଚି ଗଲୁଣୁ। ଏଠି ଜୋତା ରଖିବାର ସୁବିଧା ମଧ୍ୟ ଅଛି। ଆପଣ ଯେତେବେଳେ ଆସିବେ, ଏଇ ଜୋତା ଷ୍ଟାଣ୍ଡରେ ହିଁ ଜୋତା ରଖନ୍ତୁ, ନଚେତ୍ ଏଠି ମାଙ୍କଡ଼ ପ୍ରବଳ, ମାଙ୍କଡ଼ମାନଙ୍କ ଉପଦ୍ରବରେ ଆପଣଙ୍କ ଜୋତା ବି ନଷ୍ଟ ହେଇପାରେ। ସାଇଡ଼୍ରେ ବହୁତ ଗୁଡ଼ିଏ ଭୋଗ ଦୋକାନ ଅଛି। ଭୋଗ ଦୋକାନରୁ ଆମେ ଭୋଗ ନେଇକି ମନ୍ଦିର ଅଭିମୁଖେ ଚାଲିଲୁ। ଏଇଟା ହେଉଛି ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର। ଏଇ ରାସ୍ତା ଦେଇକି ହିଁ ଆମକୁ ଭିତରକୁ ଯିବାକୁ ପଡ଼ିବ। ଏଇଠି ଗୋଡ଼ ହାତ ଧୋଇବା ପାଇଁ ମଧ୍ୟ ଟ୍ୟାପ୍ର ସୁବିଧା ଅଛି। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରର ଦୃଶ୍ୟ କେମିତି ଦେଖାହେଉଛି ଦେଖନ୍ତୁ। ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ମନ୍ଦିର ଅଫିସ୍ ଦେଖାଯିବ। ଏଇଟା ହେଲା ମୁଖ୍ୟ ମନ୍ଦିର, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଦେବଜୀଉଙ୍କ ମନ୍ଦିର। ମନ୍ଦିରର ଚାରିପାର୍ଶ୍ୱର କଳାକୃତି କେମିତି ଦେଖାହେଉଛି ଦେଖନ୍ତୁ। ଲୋକଙ୍କ ମତରେ ଏହି ପବିତ୍ର ମନ୍ଦିର କପିଳ ମୁନିଙ୍କ ଆଶ୍ରମ ହୋଇଥିବା ବେଳେ ଆଉ କେହି କେହି ଏହାକୁ ଦ୍ୱିତୀୟ କୈଳାସ ବୋଲି ମଧ୍ୟ କହିଥାନ୍ତି। କପିଳ ମୁନି ଯିଏକି ଶ୍ରୀମଦ ଭାଗବତ ଗୀତା ରଚନା କରିଥିଲେ।
ସେଠି ଗାଧେଇବେ। ଆଉ ଏଇଠି ସବୁ ନନାମାନେ ରାତିରେ ଦିଆ ଆସିବେ, ନଣ୍ଡା ନଣ୍ଡା ଚୁଟି ଫୁଟି ପକେଇଛନ୍ତି, ଏଠି ଗାଧେଇବେ। ଆଉ ଯିଏ ନ ଗାଧେଇଛନ୍ତି, ଯିଏ ଚୁଟି ପକେଇଛନ୍ତି, ଏମାନେ ଗାଧା ପାଧା କରିବେ ଆଜ୍ଞା। ଆଉ
ଏଇଟା ଝରଣା ପାଣିଟା।
ଝରଣା ପାଣି ଆଜ୍ଞା, ସବୁବେଳେ ପାଇଁ, ସଦା ସର୍ବଦା ସବୁବେଳେ ପାଣି ଚାଲିଛି ଉପରେ ନାରାୟଣ ମନ୍ଦିର।
କଣ ମାରିଚ କୁଣ୍ଡ ଏଇଟା କଣ?
ମରିଚ କୁଣ୍ଡ ଆଜ୍ଞା। ଯାହାର ମାନସିକ ଅଛି ସେମାନେ ଗାଧେଇବେ ଆଜ୍ଞା।
ପଞ୍ଚରଥ ଶୈଳୀରେ ନିର୍ମାଣ କରାଯାଇଥିବା ଏହି ମନ୍ଦିରର ବାମ ପାର୍ଶ୍ୱରେ ପୟାମୃତ କୁଣ୍ଡ ଏବଂ ଡାହାଣ ପାର୍ଶ୍ୱରେ ମରିଚ କୁଣ୍ଡ, ଯେଉଁଟାକି ଆପଣ ଦେଖିଲେ ଦୁଇଟି କୁଣ୍ଡ ଅବସ୍ଥିତ ଅଛି। ଝରଣା ତ ଏଇଠି ଏନି ଟାଇମ୍ ପ୍ରବାହିତ ହେଉଛି। ଆପଣ ଯେଉଁଠିକି ଦେଖିବେ ଝରଣା। ଆମେ ଏବେ ମୁଖ୍ୟ ମନ୍ଦିର ଭିତରୁ ବାହାରିଲୁ। ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ। ଏଇଠି ବହୁତ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ଅଛି, ବହୁତ ଗୁଡ଼ିଏ ମଠ ମଧ୍ୟ ଅଛି। କେଉଁ ଭିତରକୁ ବି ଆପଣଙ୍କୁ କ୍ୟାମେରା ଆଲାଉ ନାହିଁ। ଆମର ଏବେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ଦର୍ଶନ ସରିଲା। ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯିବୁ।
ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ର ପାପନାଶନಂ ସର୍ବାପ ହର ହରି ସର୍ବଦୁଃଖ ହର ହରି ପୂର୍ଣ୍ଣାମୟ ସର୍ବାରିଷ୍ଟ କଲ୍ୟାଣ।
ଏଇଠି ଏମିତି ଚନ୍ଦନ ଲଗାଇବାର ପରମ୍ପରା ଅଛି ବୋଲି ଆମକୁ କହିଲେ, ସେଥିପାଇଁ ଆମେ ଏଇଠି ବି ଚନ୍ଦନ ଲଗେଇଲୁ। ବର୍ତ୍ତମାନ ଆମେ ଏବେ ପାହାଡ଼ ଉପରକୁ ଟିକେ ଆସିଯାଇଛୁ।
ଏଇଠୁ ଆପଣଙ୍କୁ ମନ୍ଦିରର ଚତୁଃପାର୍ଶ୍ୱର ଭ୍ୟୁ ଦେଖାଉଛି, ଦେଖନ୍ତୁ କେମିତି ଲାଗୁଛି। ମୁଁ ଆପଣଙ୍କୁ ଟିକେ ଆଗରୁ କହିଥିଲି, ଏହି ମନ୍ଦିର ପବିତ୍ର କପିଳ ମୁନିଙ୍କ ଆଶ୍ରମ, ଯିଏକି ଆମର ଶ୍ରୀମଦ୍ ଭାଗବତ ଗୀତା ରଚନା କରିଥିଲେ ଏବଂ ଶିବଙ୍କର, ଭଗବାନ ଶିବଙ୍କର ଦ୍ୱିତୀୟ କୈଳାସ ବୋଲି ମଧ୍ୟ ଜଣାଯାଏ। ଏହି ମନ୍ଦିର ପଞ୍ଚରଥ ଶୈଳୀରେ ନିର୍ମାଣ କରାଯାଇଛି। କେହି କେହି ଏହି ମନ୍ଦିରକୁ ଗଙ୍ଗବଂଶର ପ୍ରଥମ ନରସିଂହ ଦେବ ନିର୍ମାଣ କରିଥିଲେ ବୋଲି କହୁଥିଲା ବେଳେ, ଆଉ କିଛି ଲୋକ ଏହାକୁ ଗଙ୍ଗ ରାଜବଂଶର ରାଜା ତୃତୀୟ ନରସିଂହ ଦେବ ନିର୍ମାଣ କରିଥିଲେ ବୋଲି କୁହନ୍ତି। ଏହି ମନ୍ଦିରର ଉଚ୍ଚତା ପ୍ରାୟ 60 ଫୁଟ। ଏଇ ସାଇଡ଼ରେ ଆଉ ତିନୋଟି ମନ୍ଦିର ଅଛି, ଚାଲନ୍ତୁ ସେଇ ତିନୋଟି ମନ୍ଦିର ଦର୍ଶନ କରିବା। ଆମର ଏବେ ପ୍ରାୟ ସବୁ ମନ୍ଦିର ଦର୍ଶନ ସରିଯାଇଛି। କପିଳାସଙ୍କ ପୀଠରେ ଯାହା ବି ଛୋଟ ବଡ଼ ମନ୍ଦିର ଅଛି। ଏଇଠି ଗୋଟେ କଥା ହେଲା, କୌଣସି ମନ୍ଦିରକୁ ଏଇଠି କ୍ୟାମେରା ଆଲାଉ ନାହିଁ। ସେଥିପାଇଁ ଆପଣ ମନ୍ଦିରର କୌଣସି ଦୃଶ୍ୟ ବି ଠାକୁରଙ୍କୁ ବି ଦେଖାଇ ପାରିବେନି। ବର୍ତ୍ତମାନ ଏଇ ରାସ୍ତା ଦେଇକି ଆମେ ଯାଉଛୁ ତଳକୁ। ତଳେ ଚପଲ ପିନ୍ଧିକି ପୁଣି ପାହାଡ଼ ଉପରକୁ ଯିବୁ। ପାହାଡ଼ ଉପରେ ଅଛି ସୀତାଙ୍କର ଏନ୍ତୁଡ଼ିଶାଳ ଆଉ ଇନ୍ଦ୍ରଙ୍କର ଦେବସଭା। ଆମେ ଏବେ ତଳକୁ ଆସିକି ଚପଲ ପିନ୍ଧିକି ଉପରକୁ ଯାଉଛୁ। ଏଠି ଲେଖା ହେଇଛି ଦେଖନ୍ତୁ, ଦେବସଭା, ସୀତାଙ୍କ ଏନ୍ତୁଡ଼ିଶାଳ। ବହୁତ ଗୁଡ଼ିଏ ପାହାଚ ଅଛି, ପାହାଚ ଚଢ଼ିକି ହିଁ ଆମକୁ ଉପରକୁ ଯିବାକୁ ପଡ଼ିବ। ଆମେ ଆପଣଙ୍କୁ ଗୋଟେ କଥା ବି ଏଇଠି କହିବାକୁ ଭୁଲି ଯାଇଛୁ। ଆପଣ ଯେତେବେଳେ ଏଇ ମନ୍ଦିରକୁ ଆସିବେ, ଏଇଠି ବ୍ରାହ୍ମଣମାନେ ଅଛନ୍ତି, ଆପଣଙ୍କୁ ପଚାରିବେ ଆପଣ କେଉଁ ଏରିଆରୁ ଆସିଛନ୍ତି। ସେଇ ଏରିଆ ନାଁ କହିଲେ ସେଇ ଅନୁସାରେ ବ୍ରାହ୍ମଣ ଏଠି ଫିକ୍ସ ହେଇକି ଥାଆନ୍ତି। ସେଇ ଏରିଆର ବ୍ରାହ୍ମଣ ଆପଣଙ୍କୁ ଠୁ ଭୋଗ ନେଇକି ଯାଆନ୍ତି ଏବଂ ପୂଜା କରିକି ଆଣିକି ଦିଅନ୍ତି। ଏଇଠି ସ୍ଥାନୀୟ ଲୋକଙ୍କର ହେଉ କିମ୍ବା ପୂଜାରୀ ମହାଶୟମାନଙ୍କର ହେଉ, ବ୍ୟବହାର ବହୁତ ଭଲ, କଥାବାର୍ତ୍ତା ମଧ୍ୟ ବହୁତ ଭଲ। ଆପଣ ଏଇଠିକି ଆସିଲେ, ଫ୍ୟାମିଲି ନେଇକି ଆସିଲେ ବି କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ପାହାଡ଼ର କିଛି ଅଂଶ ଉପରକୁ ଆସିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଛୋଟ ମନ୍ଦିର ଅଛି। ଏଇଠୁ ତ ସୀତାଙ୍କ ଏନ୍ତୁଡ଼ିଶାଳ ଆଉ ଦେବସଭା ବହୁତ ବାଟ କହୁଛନ୍ତି, ଆହୁରି ବହୁତ ଉପରକୁ ଯିବାକୁ ପଡ଼ିବ। ଏଇଠି ଗୋଟେ ଛୋଟ ମଠ, ହରିହର ମଠ ଲେଖା ହେଇଛି। ମଠ ତ ପ୍ରାୟ ବନ୍ଦ ଅଛି, ଭାଙ୍ଗିଗଲାଣି ମଧ୍ୟ ମଠ। ଏମିତିରେ ଚାଲି ଚାଲି ଆମକୁ ବହୁତ ଉପରକୁ ଆହୁରି ଯିବାକୁ ପଡ଼ିବ। ଯେହେତୁ ଆସିଛୁ, ଯିବା ପାଇଁ ତ ନିଶ୍ଚିତ ପଡ଼ିବ। ଭିଡ଼ିଓ ବି ଆମକୁ କଭରେଜ କରିବାର ଅଛି। କିଛି ଜାଗା ସମତଳ ଚାଲି ଚାଲି ଯିବାକୁ ପଡ଼ୁଛି, ଆଉ କିଛି ବାଟ ପାହାଚ ଚଢ଼ିକି ଯିବାକୁ ପଡ଼ୁଛି। ଦେଖନ୍ତୁ, କିଛି ବାଟ ଆମେ ସମତଳ ଜାଗାରେ ଚାଲିକି ଆସିଲୁ, କିଛି ବାଟ ଏଇଠି ପାହାଚ। ବାଟ ସାରା ଛୋଟ ବଡ଼ ମନ୍ଦିର ବହୁତ ଗୁଡ଼ିଏ ପଡ଼ୁଛି ମଧ୍ୟ। ଇଏ ବି ଗୋଟେ ମନ୍ଦିର ଅଛି, ଏଇଠି ବି ପୂଜକ ମହାଶୟ ବସିଛନ୍ତି। ଦେଖନ୍ତୁ, ରାସ୍ତା ତ ପାହାଡ଼ ରାସ୍ତା ବହୁତ ଖରାପ, ବିନା ଚପଲରେ ଚାଲିକି ଯିବାଟା କଷ୍ଟ। ସୀତାଙ୍କ ଏନ୍ତୁଡ଼ିଶାଳ, ଦେବସଭା ଏଇଠି ବି ରାସ୍ତା ରାସ୍ତାରେ ବି ଲେଖା ହେଇଛି, ରାସ୍ତା ଉପରେ ଲେଖା ହେଇଯାଇଛି। ଆପଣଙ୍କୁ ବି ଉପରକୁ ଯିବା ପାଇଁ କୌଣସି ଅସୁବିଧା ହେବ ନାହିଁ ରାସ୍ତା ଜାଣିବା ପାଇଁ। କିନ୍ତୁ ରାସ୍ତାର କଣ୍ଡିସନ୍ ଦେଖନ୍ତୁ, ପୁରା ପଥର ବାହାରିକି ଅଛି। କପିଳାସ ବିଷୟରେ ଏକ ରୋଚକପୂର୍ଣ୍ଣ ଲୋକ କଥା ଶୁଣିବାକୁ ମିଳେ। ଲଙ୍କାର ରାଜା ରାବଣ କୈଳାସରେ ତପସ୍ୟା କରି ଶିବଙ୍କୁ ପ୍ରସନ୍ନ କରିଥିଲା ଏବଂ ଶିବଙ୍କୁ ନେଇ ଲଙ୍କାରେ ପ୍ରତିଷ୍ଠିତ କରାଇବାକୁ ଚାହିଁଥିଲା। ଏହାର ଫଳସ୍ୱରୂପ ଶିବଙ୍କର ବରଦାନ ସ୍ୱରୂପ ଏକ ଲିଙ୍ଗକୁ ନେଇ ସେ କୈଳାସରୁ ଲଙ୍କା ବାହାରିଥିଲା, କିନ୍ତୁ ତାକୁ କପିଳାସ ଠାରେ ବହୁତ ଜୋରରେ ଶୋଷ ଲାଗିଥିଲା। ଶେଷରେ ସେ ଏଠାରେ ଶିବଲିଙ୍ଗକୁ ରଖି ପାଣି ପିଇଥିଲା। ତାପରେ ଶିବଲିଙ୍ଗକୁ ସେ ଆଉ ଉଠାଇ ପାରିନଥିଲା। ଆଉ ଶିବ ତାକୁ ବି ଦର୍ଶନ ଦେଇ କହିଥିଲେ ଯେ ମୋତେ ଏଇଠାରେ ସ୍ଥାପନ କର ଏବଂ ପ୍ରତ୍ୟେକ ଦିନ ତୁମେ ଲଙ୍କାରୁ ଆସି ଏଠାରେ ମୋତେ ପୂଜା କର। ସେଇ ଦିନଠାରୁ ଏହାକୁ ଦ୍ୱିତୀୟ କୈଳାସ ନାମରେ ମଧ୍ୟ ନାମିତ କରାଯାଇଛି। ଆମେ ତ ଏବେ ଆସି ସୀତାଙ୍କ ଏନ୍ତୁଡ଼ିଶାଳ ନିକଟରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ସୀତାଙ୍କର ଏନ୍ତୁଡ଼ିଶାଳ। ବାଲ୍ମୀକି ଋଷିଙ୍କର ଆଶ୍ରମ ମଧ୍ୟ ଏଠାରେ ଥିଲା ବୋଲି ଜଣାଯାଏ, ଯାହାଫଳରେ କି ସୀତା ଲବକୁଶକୁ ନେଇକି ଏଇଠିକି ଆସିଥିଲେ ବୋଲି କିଛି ଲୋକ ମତ ଦିଅନ୍ତି। ଏବେ ଆମର ସୀତାଙ୍କ ଏନ୍ତୁଡ଼ିଶାଳ ଦର୍ଶନ ସରିଯାଇଛି। ଆମେ ବାହାରିଲୁ ଦେବସଭା ନିକଟକୁ। ବାଟ ସାରା ଦେଖନ୍ତୁ, ବହୁତ ଗୁଡ଼ିଏ ମୂର୍ତ୍ତି ଅଛି, ବହୁତ ଗୁଡ଼ିଏ ଠାକୁରଙ୍କୁ ସ୍ଥାପନା କରାଯାଇଛି। ଦେବସଭା ଆହୁରି 10 ମିନିଟ୍ ଏଠାରେ ଲେଖା ହେଇଛି।
ଏଇ ରାସ୍ତା ଦେଇକି ଆମେ ଯିବୁ। ବାଲ୍ମୀକି ଋଷିଙ୍କର ଆଶ୍ରମ ବୋଧେ ଏପଟେ ଅଛି, ଆମେ ତ ଜାଣିନୁ। ତଥାପି ଏପଟେ କିଛି ରାସ୍ତା ଦେଖାହେଉନି, ଆମେ ସେଇଥିପାଇଁ ସିଧା ଚାଲିଲୁ ଦେବସଭା ଲେଖାଯାଇଥିବା ରାସ୍ତାରେ। ରାସ୍ତା ତ ବହୁତ ଖରାପ ଅଛି, ରାସ୍ତାରେ ବି ବହୁତ ସୁନସାନ ହେଇଗଲାଣି। ଲୋକ ପ୍ରାୟ ସୀତାଙ୍କ ଏନ୍ତୁଡ଼ି ଶାଳଠୁ ରିଟର୍ଣ୍ଣ କରିଯାଉଛନ୍ତି। ତଥାପି ଆମେ ଚାଲିଛୁ ଆଗକୁ ଆଗକୁ, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ଏଇ ଜଙ୍ଗଲ ଭିତରର ଦୃଶ୍ୟ, ପୁରା ଘଞ୍ଚ ଜଙ୍ଗଲ, ଚତୁର୍ଦିଗରେ କିଏ ବି ଦେଖାଯାଉନାହାନ୍ତି। ଏଠି ଏବେ ଦେଖନ୍ତୁ ଜଣେ ଭାଇ ବସିକି ପାଣି ଫାଣି ବିକୁଛନ୍ତି ଏଇଠି। ଏତେ ସମୟ ପରେ ଜଣେ ଦେଖିଲୁ ଯିଏକି ପାହାଡ଼ ଉପରେ ଏକୁଟିଆ ବସିକି ପାଣି ବଟଲ ଆଉ କିଛି ବିକୁଛନ୍ତି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଦେବସଭା ନିକଟରେ। ଏଇଟା ହେଉଛି ଦେବସଭା। ଆଉ ଲୋକଙ୍କ ଠାରୁ ଜାଣିବାକୁ ପାଇଲୁ ଯେ ଇନ୍ଦ୍ର ଦେବ ଏଇଠି ଆସିକି ଦେବତାମାନଙ୍କ ସହିତ ଦେବସଭା କରନ୍ତି ବୋଲି। ଏଇଟା ହେଉଛି ପାହାଡ଼ର ଶେଷ ଜାଗା, ୟା ପରେ ଆଉ ଆଗକୁ ରାସ୍ତା ନାହିଁ। ଚତୁର୍ଦିଗରେ ଦେଖନ୍ତୁ ଠାକୁରମାନଙ୍କର ମୂର୍ତ୍ତି ସବୁ ସ୍ଥାପନ କରାଯାଇଛି। ଏଇଟା ହେଉଛି ନାରାୟଣଙ୍କ ମୂର୍ତ୍ତି, ସରସ୍ୱତୀଙ୍କ ମୂର୍ତ୍ତି, ଏମିତି ବହୁତ ଗୁଡ଼ିଏ ମୂର୍ତ୍ତି ଏଇ ଦେବସଭାର ଚାରିପଟେ ସ୍ଥାପନ କରାଯାଇଛି। ଇଏ ହେଉଛି ଦେବସଭାର ମୁଖ୍ୟ ମନ୍ଦିର। ଏଇଠି କିନ୍ତୁ କ୍ୟାମେରା ଆଲାଉ ଅଛି, ଫଟୋ ଉଠାଇବାକୁ ଦେଉଛନ୍ତି। ଦେଖନ୍ତୁ ବହୁତ ଗୁଡ଼ିଏ ଠାକୁରଙ୍କୁ ଏଇଠି ରଖାଯାଇଛି। ଏଇଠି ହିଁ ଦେବସଭା ହୁଏ ବୋଲି ଯାହା ଶୁଣିବାକୁ ମିଳେ। ଏଇଟା ହେଉଛି ପାହାଡ଼ର ଶେଷ ଅଂଶ। ଦେଖନ୍ତୁ ଚାରିପଟ ଦେବସଭାର ଚାରିପାର୍ଶ୍ୱର ଦୃଶ୍ୟ କେମିତି ଦେଖାଯାଉଛି। ଏଇଟା ଦେବସଭାର ପଛପଟର ଦୃଶ୍ୟ। ୟା ପରେ ଆଉ ରାସ୍ତା ନାହିଁ, ପୁରା ପାହାଡ଼ ଏଇଠି ହିଁ ଶେଷ। ତଳକୁ ଯାଇଛି ପାହାଡ଼, ଆପଣ ଦେଖିପାରୁଥିବେ। ୟା ପରେ ଆଉ ରାସ୍ତା ହିଁ ନାହିଁ। ଦେବସଭା ପାହାଡ଼ର ପୁରା ଉପରେ ଅବସ୍ଥିତ, ସେଥିପାଇଁ ଏଇ ଉପରକୁ ଆସିବାକୁ ବହୁତ ସମୟ ଲାଗିଥାଏ। ପ୍ରାୟ ଲୋକ ଏଠିକି ଆସିନଥାନ୍ତି, ଖୁବ୍ କମ୍ ଲୋକ ଏଇ ଉପରକୁ ହିଁ ଆସିଥାନ୍ତି। ସମୁଦ୍ର ପତନ ଠାରୁ ପ୍ରାୟ 500ଠୁ 600 ମିଟର ଉପରେ ଏଇଟା ଅବସ୍ଥିତ। ତଳୁ ଉପରକୁ ଆସିବାକୁ ବହୁତ ଟାଇମ୍, ବହୁତ କଷ୍ଟ ବି ଲାଗିଥାଏ। ଇଏ ବି ଗୋଟେ ମନ୍ଦିର ଭାଙ୍ଗି ଯାଇଛି ବୋଧେ। ବୃଷଭଙ୍କ ମୂର୍ତ୍ତି ଏଇଠି ଅଛି, ଦେଖନ୍ତୁ ଶିବଙ୍କ ଲିଙ୍ଗ, ଶିବଙ୍କ ସାପ ବି ଅଛି। ମନ୍ଦିରଟା ଭାଙ୍ଗି ଯାଇଛି ବୋଧେ, ବହୁତ ପୁରୁଣା ମନ୍ଦିର ଜଣାପଡ଼ୁଛି। ଏବେ ତ ଆମର ଦେବସଭା ପ୍ରାୟ ବୁଲିବା ସରିଯାଇଛି। ଏବେ ଆମେ ବାହାରିଲୁ ତଳକୁ ଯିବା ପାଇଁ। କିଛି ବାଟ ଭଲ ରାସ୍ତା, କିଛି ବାଟ ଖରାପ ରାସ୍ତା, କିନ୍ତୁ ମ୍ୟାକ୍ସିମମ୍ ଠୁ ମ୍ୟାକ୍ସିମମ୍ ରାସ୍ତା ହେଉଛି ବହୁତ ଖରାପ। ଏଇଠି ଆପଣଙ୍କୁ କହି ରଖେ ଯେ ଆପଣ ଯେତେବେଳେ କପିଳାସ ଦର୍ଶନ କରିବାକୁ ଆସୁଛନ୍ତି, ଯଦି ଦେବସଭା ଆସିବାକୁ ଚାହୁଁଛନ୍ତି କିମ୍ବା ସୀତାଙ୍କ ଏନ୍ତୁଡ଼ିଶାଳ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ କପିଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ଦର୍ଶନ ସରିଲା ପରେ ଆପଣ ପୁଣି ଯାଇକି ତଳେ ଯେଉଁଠି ଚପଲ ରଖିଥିବେ, ଚପଲ ରଖିକି ଯେଉଁ ରାସ୍ତା ଆପଣଙ୍କୁ ଦେଖେଇଲି PWDର ରାସ୍ତାଟା, ସେଇ ରାସ୍ତା ପଟେ ପୁଣି ଚପଲ ପିନ୍ଧିକି ଉପରକୁ ଆସନ୍ତୁ, ନିଶ୍ଚିତ ଭାବରେ ଆସିପାରିବେ। ଏଇ ବନଦୁର୍ଗାଙ୍କ ମନ୍ଦିରଟା ଆମେ ଛାଡ଼ି ଦେଇଥିଲୁ, ଏବେ ଫେରିଲା ବେଳେ ଦେଖାଉଛୁ। ଦେଖନ୍ତୁ ଆମେ ଏବେ ପ୍ରାୟ ମନ୍ଦିର ପାଖାପାଖି ପହଞ୍ଚିଗଲୁଣୁ। ଆଉ ଟିକେ ତଳକୁ ଗଲେ ମନ୍ଦିର। ଆମେ ସକାଳୁ ସକାଳୁ ଦର୍ଶନ କରିଦେଇଥିଲୁ। ଏବେ ଦେଖନ୍ତୁ କେତେ ଲମ୍ବା ଧାଡ଼ି ଲାଗିଛି ଏଇଠି। ଯଦି ସକାଳୁ ଦର୍ଶନ କରିନଥାନ୍ତୁ, ଆମକୁ ମଧ୍ୟ ଏଇ ଧାଡ଼ିରେ ଠିଆ ହେବାକୁ ପଡ଼ିଥାନ୍ତା। ଆମର ତ ଏବେ କପିଳାସ ବୁଲା ପ୍ରାୟ ସରିଯାଇଛି। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ବି ଭୁଲି ଯାଇଥିଲି। ଠାକୁରଙ୍କର ମୁଖ୍ୟ ପର୍ବ ହେଉଛି ଜାଗର ଯାତ୍ରା। ଏମିତିରେ ତ ଠାକୁରଙ୍କର ଏଠାରେ 12 ମାସରେ 14 ପର୍ବ ପାଳିତ ହୁଏ ବୋଲି ଜଣାଯାଏ, କିନ୍ତୁ ଜାଗର ଯାତ୍ରା ହେଉଛି ଠାକୁରଙ୍କର ମୁଖ୍ୟ ପର୍ବ। ଏଇ ଦିନ ଠାକୁର ପଞ୍ଚମୁଣ୍ଡ ହୁଅନ୍ତି ଏବଂ ନାଗଭରଣ ବେଶ ହୁଅନ୍ତି ବୋଲି ଜଣାଯାଏ। ଆଉ ଗୋଟେ ଜପ ମଣ୍ଡପ ଅଛି, ସେଇଟା ବି ଆମେ ଦେଖିବାକୁ ଭୁଲି ଯାଇଛୁ। ଜପ ମଣ୍ଡପରେ ବି ଲକ୍ଷେ ଶାଳଗ୍ରାମ ପୋତା ହୋଇଛନ୍ତି ବୋଲି ଶୁଣିବାକୁ ମିଳେ, ଯେଉଁଟାକି ଠାକୁରଙ୍କ ଏକ ମୁଖ୍ୟ ଜାଗା। ସେଇଟା କିନ୍ତୁ ଆମେ ତ ଆପଣଙ୍କୁ ଦେଖାଇ ପାରିଲୁନୁ। ଏଇ କପିଳାସ ପାହାଡ଼ ତଳେ ଗୋଟେ ପ୍ରାଣୀ ଉଦ୍ୟାନ ଅଛି, ଦେଖନ୍ତୁ ଲେଖା ହେଇଛି କପିଳାସ ପ୍ରାଣୀ ଉଦ୍ୟାନ। ଏଇ ଭିତରକୁ ବି ବହୁତ ଲୋକ ଯାଉଛନ୍ତି। ଆମର ଯେହେତୁ ଟାଇମ୍ ହେଇଗଲାଣି, ଆମେ ଯାଇପାରୁନୁ। ଆଉ କେତେବେଳେ ଆସିଲେ ନିଶ୍ଚିତ ଭାବରେ ଏଇ କପିଳାସ ପ୍ରାଣୀ ଉଦ୍ୟାନ ଯିବୁ। ରହୁଛି, ଜୟ ଜଗନ୍ନାଥ।